ବ୍ରେକ୍ ପରେ ସ୍ୱାଗତ। କୂଅରେ ପଡିଥିବା ଦନ୍ତା ଉଦ୍ଧାର। ଟିଟିଲାଗଡ଼ ରେଞ୍ଜ ବର୍ଣ୍ଣି ଜଙ୍ଗଲ ନିକଟ ଧରବଗଡ଼ ଗୋଏଲା ସ୍ଥିତ ଏକ ଚାଷ ଜମିରେ ଥିବା ଗୋଟିଏ କୂଅ ଭିତରେ ହାତୀଟି ପଡ଼ିଯାଇଥିଲା। ତେବେ ହାତୀପଲ ଚିତ୍କାର କରୁଥିବା ସ୍ଥାନୀୟ ଲୋକେ ସୂଚନା ପାଇବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବଡ଼ମାଳ ଏବଂ ଟିଟିଲାଗଡ଼ ବନ ବିଭାଗ ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କରିଥିଲେ। ତେବେ ଗତ କିଛି ଦିନ ହେବ ଟିଟିଲାଗଡ଼ ରେଞ୍ଜ ବର୍ଣ୍ଣି ଜଙ୍ଗଲରୁ 30 ଟିକିଆ ହାତୀ ପଲ ବାରମ୍ବାର ଆସୁଥିଲେ। କୂଅରେ ପଡ଼ିଥିବା ଦନ୍ତାକୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ। ଟିଟିଲାଗଡ଼ ରେଞ୍ଜ ବର୍ଣ୍ଣି ଜଙ୍ଗଲ ନିକଟ ଧରବଗଡ଼ ଗୋଏଲା ସ୍ଥିତ ଏକ ଚାଷ ଜମିରେ ଥିବା କୂଅରେ ହାତୀଟି ପଡ଼ିଯାଇଥିଲା। ହାତୀ ପଲଟି ଚିତ୍କାର କରୁଥିବା ସ୍ଥାନୀୟ ଲୋକେ ସୂଚନା ପାଇବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବଡ଼ମାଳ ଏବଂ ଟିଟିଲାଗଡ଼ ବନ ବିଭାଗ ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କରିଥିଲେ। ଗତ କିଛି ଦିନ ହେବ ଟିଟିଲାଗଡ଼ ରେଞ୍ଜ ବର୍ଣ୍ଣି ଜଙ୍ଗଲରୁ 30 ଟିକିଆ ହାତୀପଲ ବାରମ୍ବାର ଆସୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।